ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମୋର ଆଜ୍ଞା ମାନି ଏବେ ବଢ଼ିବୁ ଯମୁନା। ଜଳ କ୍ରୀଡ଼ା ଆରମ୍ଭିଲି ହରି ଭୟ ଦେଖା ଝଞ୍ଜା ପବନ ବହି ଭାବ ଗ୍ରାହୀ ବୋଇଲତି ଯମୁନାତି ଧ୍ୟାଇ। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ, ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ଏବେ ପଛେ ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମାଧ୍ୟାୟୀ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ କହଇ ନିରି ମୋର ନାମ ନେଉଛି ଗିରିଶ। ଆହେ ବିଶ୍ୱନାରୀ କରିଦିଅ ମତେ ପାରି। ଏମିତି ଦୁଃଖୀ ହରି କରିବ ମତେ ପାରି। ଏମିତି ଦୁଃଖୀ କୃପା କର ନାରାୟଣ। ହେ ପ୍ରଭୁ, ଘାଟ ଦୟା କର ଦୟାମୟ, मैं कर रहा हूँ ପ୍ରଣାମ। ଘାଟ ଦୟା କର ଦୟାମୟ, ମୁଁ କରୁଅଛି ପ୍ରଣାମ। ପ୍ରଭୁ ତୁମେ ନ ରଖିଲେ ରଖିବ କିଏ? ପ୍ରଭୁ ତୁମେ ଜାଣିଛ ମୁଁ ଦୁଃଖୀ ଜୀବରଟିଏ। ମୋର ଝାଲ ଦୌଡ଼ି ଯାଉଛି ଛିଡ଼ି, ମୋର ଝାଲ ଦୌଡ଼ି ଯାଉଛି ଛିଡ଼ି, ମୋର ଝାଲ ଦୌଡ଼ି ଯାଉଛି ଛିଡ଼ି, ମୋର ପୁତୁରା ଗତ ହେଉଛି ତଡ଼ି। କେମିତି କାନାବ ମୁଁ ବାହିବି, ବାହି ବାହି ଗଲାଣି ଜୀବନ। କେମିତିକା ଜଳ ଜାଲ ପକାଇବି, ଖୋଜି ମାରିବି ଜଳେ ମୀନ। ତ୍ରିଗୁଣ ମାୟା ଶତକ ଗାହି, ତ୍ରିଗୁଣ ମାୟା ଶତକ ଗାହି, ମୁଝେ କୃପା କର ନାରାୟଣ। ଦିଲୱାଲେ ଦିଲୱାଲେ ଅଯୋଧ୍ୟା ଗମନ ହିରୋ। ଘାଟ ଦୟା କର ଦୟାମୟ, मैं कर रहा हूँ ପ୍ରଣାମ। ଘାଟ ଦୟା କର ଦୟାମୟ, मैं कर रहा हूँ ପ୍ରଣାମ। ଘାଟ ଦୟା କର ଦୟାମୟ, ମୁଁ କରୁଅଛି ପ୍ରଣାମ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ମୋ ଭୋଗାରୀ ହେଲା। ମନେ ପଡ଼େ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନବ। जाना नहीं, जाना नहीं, ମତେ ଭୁଲି କରି, ମତେ ଛୋଡ଼ି କରି। ଓ ଗୋରି, ଓ ଗୋରି, ଯା ନାହିଁ, ମତେ ଛାଡ଼ି କରି, ମତେ ଭୁଲି କରି। ତୋର ଲାଗି ଘାଟ କୂଳେ ଯମୁନାର ଜଳେ, ତୋର ଲାଗି ଘାଟ କୂଳେ ଯମୁନାର ଜଳେ ହେଉଛି ମୁଁ ଦିବାରୀ। ଅଧା ହିନ୍ଦୀ ଅଧା ଓଡ଼ିଆ, ରାଜା ହିନ୍ଦୁସ୍ତାନ। ଓ ଗୋରି, ଓ ଗୋରି, ଯା ନାହିଁ, ମତେ ମୋବାଇଲ ଅଛି କି ହଜେଇ ଦେଲୁ ନା? ମତେ ଭୁଲି କରି ମତେ ଛାଡ଼ି କର ଏ ସାତ ଜନମ ମୁଁ ତୋର ସାଥିରେ ରହିବି। ଏ କର୍ମମୟ ଜୀବନରେ କେବେ ନ ଛାଡ଼ିବି। ଆରେ ଦଦରା ଡଙ୍ଗା, ସତ୍ୟ ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ବର୍ତ୍ତମାନ ଚାଲିଛି ଦ୍ୱାପର। କଳିକାଳ ଯୁଗ ପର୍ଯ୍ୟନ୍ତ ତୋ ସାଥ ମୁଁ ଛାଡ଼ିବି ନାହିଁ ରେ। ଏ ସାତ ଜନମ ମୁଁ ତୋର ସାଥିରେ ରହିବି। କର୍ମମୟ ଜୀବନରେ କେବେ ନ ଛାଡ଼ିବି। ଏ ଦଦରା ତାଇ ବାହୁଛି ନାଉରି, ଏ ଦଦରା ତାଇ ବାହୁଛି ନାଉରି, ବାହିଛି ବାହି ବାଜି ବାହିବି। ହେ ଡଙ୍ଗା, ମନେ ରଖିଥା, ମନେ ରଖିଥା। ସାତ ଜନମ ମୁଁ ତୋର ସାଥିରେ ରହିବି। କର୍ମମୟ ଜୀବନରେ ସାତ ଜନମ ମେ ତେରା ସାଥ ମେ रहूंगा, କେବେ ନ ଛାଡ଼ିବି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ସମ୍ବଲପୁରୀ ଗାଇବି। ଏ ଜୁହାର ଜୁହାର ମଲେ ମା ମୋର ବାସଲି, ଏ ପରିଚିତ ଭଙ୍ଗା ନବ ନାଇଁ ପାରୁଛ ପାଲି। ଏବେ ତ ଦୟା ବଲେ ନବ ଯାଇ ମୋର ଚଲି। ତୋର ପାଦ ମୁଇଁ, ତୋର ପାଦ ମୁଇଁ, ତୋର ପାଦ ମୁଇଁ କରୁଛ ମୋର ମା ବାସଲି।
ହେ ମତେ ଦିବର ଦିବର କିଏ ଡାକିଲା ନବଛ ହେଲା। କିଏ କିଏ କିଏ? ପାଟିରେ ଗୋଟେ ଗୋଟେ ସଫଳ ଧରିକି ନାଇଁ ଦିଦି। ହଁ, ନହେଲେ ନିଶାଣ ପାଟିକି ଯିବ ନା। ହଁ, ବିଫଳ ନାହିଁ, ବିମଳ ନାହିଁ, ସଫଳ କାର୍ଯ୍ୟକ୍ରମ। ହଁ, ରୁହ ରୁହ, ଦଉଛି ଦଉଛି ଦଉଛି। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ଶୁଣରେ ଭାଇ, କେଡାକ ତରାଇ, କେଡାକ ତରାଇ, କେଡାକ ତରାଇ। କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ଲୋ ନବ ଛଏଲା। ଏ ମତେ ନାବିକ ନାବିକ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା।
ଆଲବମ ନା କଣ? ହଁ, ମାନେ ଆଲବମ କିଆ ହବାନି, ସେମାନେ ହିନ୍ଦୀ ଗୀତ ଗାଇ ପକବ।
ତୋ ନାବ ଉପରେ କାତକୁ ଧରି ହୋଇ ଚୁଟିଆ।
ହାଉଲେ ହାଉଲେ।
ମତେ ସାରି ଦେଲା, ସାରି ଦେଲା ରେ। ତୋ ନାବ ଉପରେ କାତକୁ ଧରି ହୋଇ ଚୁଟିଆ, ମତେ ସାରି ଦେଲା, ସାରି ଦେଲା। ତୋ ନାବ ଉପରେ କାତକୁ ଧରି ହୋଇ ଚୁଟିଆ, ମତେ ସାରି ଦେଲା, ସାରି ଦେଲା। ତାକୁ ଗପ କହି ନାବ ଆଣ ବାଇ ପାର କରିଦେଲେ ଲପୁଆ ବେଦଇ। ତାକୁ ଗପ କହି ନାବ ଆଣ ବାଇ ପାର କରିଦେଲେ ଲପୁଆ ବେଦଇ। ଦିନବାଲା ମଧୁବାଲା, ଦିନବାଲା ମଧୁବାଲା, ହଲେ ହଲେ ନାବ ନେଇଲା। ନାବ ଉପରେ କାତକୁ ଧରି ହୋଇ ଚୁଟିଆ, ମତେ ସାରି ଦେଲା, ସାରି ଦେଲା। ତୋ ନାବ ଉପରେ କାତକୁ ଧରି ହୋଇ ଚୁଟିଆ, ମତେ ସାରି ଦେଲା, ସାରି ଦେଲା।
ଦେଖି ଜଣା ପଡୁଛି ତମେ ପଞ୍ଚମୟୀ ବୋଲି।
ଭଣ୍ଡାମି ଶିଖିବା
ମୁଁ ଗୋଟେ ପଦ ଗାଇଲି ମାନେ ତାର ହଜାରଟା ଅର୍ଥ ଥିବ।
ଅର୍ଥ ହେଲେ ବେଡ଼ା କହିବୁନି, ଅର୍ଥ ଭୁଲ। ମୁଁ ତତେ କହୁଛି।
ଏଇଟା ଭୁଲ। ମୁଁ କହିଲା ତମ ପାଳି ପଡିଲେ ଭାଇ ତମେ କହିବ, ମୋ ପାଳି ପଡିଛି ମାନେ ମୁଁ କହିବି। ଆମ ଅଭିନୟ କରେ ତାକୁ ଭୃଗୁସ ବା ଭୃଗୁସ ବୋଲି କୁହାଯାଏ। 18 ବର୍ଗ, 18 ବର୍ଗ ଦେଖିବୁ। ବହି ହେଲା ଆମର କଷ ବିଧାନ। ଏଠିକି ଟିକେ ବହି ଉପରେ ସରସ୍ୱତୀ ମାଙ୍କର ଫଟୋଟା ଅଛି। ମୁଁ ତାର କାରଣ ଅଛି ବୋଲି କହିଛି ନା। ଆଉ ଯଦି ତୁ ଅବଜେକ୍ସନ କରିବୁ ତୋ ପାଳିରେ କହିବୁ, ମୋ ପାଳିରେ ପାଟି ଫୁଟେଇବୁନି, ନହେଲେ ମର୍ଦ୍ଦରାଜପୁର ଘର କହିଯିବି। କିଲ ତମ ଆଗ ଦେଖି ଜଣା ପଡୁଛି ତମେ କପର ବାଲି, ତମ ପଛ ଦେଖି ଜଣା ପଡୁଛି ତମେ କଞ୍ଚା ବାଇଗୁଣି। ତମ ଭିତରେ ଦେଖି ମନେ ଯାଉଛି ଲାଗି, ତମ ଭିତରେ ଦେଖିଲ ମନେ ଯାଉଛି ଲାଗି। କିଲ ଯେତେ ମନା କଲେ ମାନୁନି ଗୁଲାମ କଥା କିରାଟ। କଣ ପାଇଁ କହିଲୁ? ତମେ ପରା ଥିଲ ତୟାର ତୋପି ଋଷି ଥିଲ, ବର୍ତ୍ତମାନ ମାଇକିନା। ଆଉ କିଲ ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା, ତମ ବାହାରେ ଦେଖିଲେ ସେଟା, ତମ ଭିତରେ ଦେଖିଲେ ସେଟା। ଏକ ଦୁଇ ତିନି ଚାରି ମଳବା ତିନି 15 ସେ କୂଳରେ ପଇ ଡାକିବାଛ ଭାଇ ପାର କରିଦିଅ ଧୀବର। ତମ ବେଶ ଦେଖି ଜଣା ପଡୁଛି ତମ ଗୋପର ଗାଈ, ତମ ବେଶ ଦେଖି ଜଣା ପଡୁଛି ତମ ଗୋପର ଗାଈ। ତମ ଗୋପରୀ ନୁହଁ କାଇ ଡାକିଛ କୁହ, ତମ ଗୋପରୀ ନୁହଁ ଲୋ କାଇ ଡାକିଛ କୁହ। କିଲ ଡାକି ଡାକି କରି କହିଦିଅ ମୋ କଥା କିରାଟ।
ଚାରି
ଇଏ ଠିକ ଜାଣିଛି ରେ।
ଚାରି ସନ୍ଦେହ ଯିବ।
ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା। ଇଏ ଟାଗାବା ଟାଟା ଡାମିଲେ, ଇଏ ଟାଗାବା ଟାଟା ଡାମିଲେ। କିଲ ତମ ଆଗରେ ଦେଖିଲେ ସେଟା, କିଲ ତମ ପଛରେ ଦେଖିଲେ ସେଟା। ତେବେ ଚନ୍ଦ୍ର ବୃଷଭାନୁଙ୍କର ଝିଅ ରାଧିକା ଆଜି ଘାଟକୂଳକୁ ଆସିଛନ୍ତି, ପାର ହେଇଯିବେ ଗୋପପୁର ମଥୁରାପୁର ହାଟ। କବି କହନ୍ତି, କହିଲା ନାହିଁ ଇନ୍ଦ୍ରି ନାହିଁ ଯୋନି, ସର୍ବମୟ ବ୍ରହ୍ମମୟ ସନାତନୀ। ନାହିଁ ଇନ୍ଦ୍ରି ନାହିଁ ଯୋନି, ବ୍ରହ୍ମମୟ ସନାତନୀ। ଆଉ ବୃଷଭାନୁ ନନ୍ଦିନୀ, ଆଉ ବୃଷଭାନୁ ନନ୍ଦିନୀ, ସର୍ବମୟ ସନାତନୀ, ନାହିଁ ଇନ୍ଦ୍ରି ନାହିଁ ଯୋନି। କବି କହିଲେ ବୃଷଭାନୁ ନାମରେ ଜଣେ ରାଜା ଅଛନ୍ତି, ସେ କ୍ଷତ୍ରିୟ ଘର, ତାଙ୍କର ଗୋଟିଏ ଝିଅ ଅଛି, ତା ନାଁ ହଉଛି ରାଧିକା।
ସେ ତାର ନାହିଁ ଇନ୍ଦ୍ରି ନାହିଁ ଯୋନି। ପୁଣି କବି କହିଲେ, ଏ ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଦେଖି ଦେଖି କହିଲ କହିଲ, ଦେଖି ଦେଖି କହିଲ କହିଲ। ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଦେଖି କହିଲ କହିଲ, ଦେଖି କହିଲ କହିଲ। ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ କେହି କହନ୍ତି ମୁଁ ଶୁଣିଥିଲି ତୁମେ, ଏ କେହି କହନ୍ତି ମୁଁ ଶୁଣିଥିଲି ତୁମେ ଓ ଯୋନି ସମ୍ଭୂତା ଥିଲ। ତମେ ତ ଯୋନି ସମ୍ଭୂତା, ଆଉ କୋଉ ଯୋନିରେ ପୂଜା ପାଇଲ ଯେ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଦେଖି କହିଲ କହିଲ, ଦେଖି କହିଲ କହିଲ। ଏ ନାହିଁ ଇନ୍ଦ୍ରି ନାହିଁ ପରା ତୁମ ଜମି, ପ୍ରେମମୟ ତୁମେ ଅଟ ସନାତନୀ। ନାହିଁ ଇନ୍ଦ୍ରି ପରା ନାହିଁ ତୁମ ଜନି, ବୃଷଭାନୁଙ୍କର ଅଟଇ ନନ୍ଦିନୀ। କିଏ ବା କାହିଁକି କରିଥିଲା ପୂଜା, କିଏ ବା କାହିଁକି କରିଥିଲା ପୂଜା? ଶାନ୍ତେ ତୁମେ କେଉଁଠାରେ ଥିଲ? ଦେଖି କହିଲ କହିଲ, ଦେଖି କହିଲ କହିଲ, ଦେଖି କହିଲ କହିଲ। ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ?
ଏ ବଉଳ,
ଆଲୋ
ୟୁଟ୍ୟୁବର ଭାଇ ଦି ଜଣ ଯାକୁ ଅନୁରୋଧ କରି କହୁଛି, ଯାହା ବି କଥା ହବ କିଛି କଥା କାଟିବନି, ସବୁ କଥା ଅପଲୋଡ କରିବ।
ନହେଲେ ଭାତି କହିବଲ ଦେଖିଛି ଘର ଦରଟା ଘରେ।
କାହିଁକି ନା ଦୁଇ ଜଣ ଯାକୁ ଅନୁରୋଧ କରି କହୁଛି, ଯାହା ବି କଥାରେ ଆଲୋଚନା ହଉଛି କିଛି ଗୋଟେ ବି କଥା କାଟିବନି। ଆଉ ଯଦି କଥା ସାଉଣ୍ଡ କ୍ଲିୟର କର। ଏ ବଉଳ, ଏ ବଉଳ, କୁହ।
ଆଲୋ ବଉଳ, ଆମର କଥା ଯାଉ କହିଲେ 18 ବର୍ଗର ଅମର କୋଷରେ ଲେଖା ଅଛି, ଯିଏ କବି ସେ ଭଲ ଭାଷା ଦେଇକି ଲେଖିବ, ସେ ମାଇଗୁଳି ଲେଖିବନି। ମୁଁ ବି କାହିଁ କୁଆଡେ ଦେଖିନି, ଦେଖେଇଦେଲେ ଭଲ କଥା। ଆଉ ଦଣ୍ଡ ଜଗତରେ ମାଇଗୁଳି ନ ନାଚିଲେ ବି ଦଣ୍ଡ କେହି ଦେଖିବେନି। ମୋ ପାଟି ଅଖାଡୁ ଆମ ନହେଲେ କଣ କହିଦିଅନ୍ତି।
ଏ ବଉଳ କହିଲେ ରୁହ ମର୍ଦ୍ଦରାଜପୁର
ହ୍ୟାଲୋ, ହଁ ହେ ମୋର ମନେ ନାହିଁ। କହିଲା ମଦ୍ରାଜପୁର ପଳେଇବୁ, ତୋର ଘର ଦ୍ୱାର ଅଛି କିରେ? ତୁଇ ପୁରା ବଳେ ପଶାଟା ତୋର ନିବାସ ଅଛି କି? ଆ ଗଳି ପର୍ଯ୍ୟାୟରେ ଏଇ କଥା ଗୁଡାକ ଯିବ, ଆଉ କାନ ଦେଇକିନି ଶୁଣିବୁ। ସେ କଥା ଛାଡିଦିଅ।
ଏ ବଉଳ ପୁଣି ଆଉ ପଦେ କହିଲେ, କଣ କହିଲା?
କହିଲେ ହଁ
କହିଲେ ତମ ମର୍ଦ୍ଦରାଜପୁର ମୁଇଁ ପଶିଯିବି, ତମେ ମର୍ଦ୍ଦରାଜପୁର ପଶିଯିବ, ମର୍ଦ୍ଦରାଜପୁର ଦିନ ଆଗରେ ଚାଟୁଥିଲ, ପୁଣି ଆଜି କହୁଛ ପଶିଯିବ।
ଆଉ ଖାଲି ଚୁହିବାଟା ବାକି ଅଛି।
ଏ ବଉଳ, କଥାରେ ନାହିଁ, ତାଳ ଗଛ ଯେତେ ଡେଙ୍ଗା ହେଲେ ବି କାହାକୁ ଛାଇକି ଆଶ୍ରୟ ଟିକେ ଦେଇପାରେନି।
ହ୍ୟାଲୋ, ହଁ ଏଇ କଥା
ତମେ ମାନେ ହଉଛ ସବୁ ଗୋଟେ ଗୋଟେ ତାଳ ଗଛ ବଜାମ। ଆଉ କିଏ ସେ ଗଢିଲା ଏଟା କୁଲ, ଏଟା ଜମା ନୁହେଁ ସହି ଭିଡ଼ କୁଲ।
ବାପା।
ଏ ବଉଳ, କିଏ ସେ ଗଢିଲା ଏଟା କୁଲ, ଏଟା ଜମା ନୁହେଁ ଭିଡ଼ କୁଲ। ଡାକୁଛୁ କହି ନାଉରି ଭାଇ, ଡାକୁଛୁ କହି ନାଉରି ଭାଇ, ନାବକୁ ଆଣ ତରାଇ ପାର କରିଦେ ନଈ। ୟାକୁ ଚକାଇ ରେ ବାଲ ଖଣ୍ଡା ମୂଲ, ୟାକୁ ଚକାଇ ରେ ବାଲ ଖଣ୍ଡା ମୂଲ।
ପୂଜା ପାଇଲେ, ପୁଣି ଜୁନିରେ ପୂଜା ପାଇଲେ, ପୁଣି କିଏ ପୂଜା କରିଥିଲା?
ହଁ।
ଭାଇ ଗୋ, ଭାଇ ଗୋ, ଯାହା ପଚାରିଲା ମତେ ରହି ଗୋ। ଭାଇ ଗୋ, ଭାଇ ଗୋ, ଯାହା ପଚାରିଲା ରହି ଗୋ। ଭାଇ ଗୋ, ଭାଇ ଗୋ, ଯାହା ପଚାରିଲା ରହି ଗୋ। କେଉଁ ଦିନ ରାଧା ଇନ୍ଦ୍ରି ଯୋନି ହୋଇ ପୂଜା ପାଉଥିଲେ କହିବି ବୁଝାଇ। କେଉଁ ଦିନ ରାଧା ଜନି ରୂପେ ହୋଇ ପୂଜା ପାଉଥିଲେ କହିବି ବୁଝାଇ। ଭାଇ ଗୋ, ଭାଇ ଗୋ, କହୁଛି ତତେ ବୁଝାଇ ଗୋ। ଏ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଏ ପ୍ରଭାସ ଯଜ୍ଞ ଯେ ଦେଖିବାକୁ ଦିନେ, ପ୍ରଭାସ ଯଜ୍ଞ ଯେ ଦେଖିବାକୁ ଦିନେ ଯାଉଥିଲେ ରାଧା ରାଇ, ଶୁଣ ଗୋ ତରାଇ। ଇଚ୍ଛା କଲେ ଶୁଣ ତହିଁ ରହୁଛି ବୁଝାଇ। ଦିନେ ପରା ପୁଣି ରାଧା ରାଣୀ ଶୁଣ ଯାଉଥିଲେ ପଛେ ପଛେ। ଏ ବଉଳ, ଯେତେବେଳେ ପ୍ରଭାସ ଯଜ୍ଞ ହଉଥିଲା ସେଇ ସମୟରେ ରାଧା କଣ କଲେ ନା ପ୍ରଭାସ ଯଜ୍ଞ ଦେଖିବା ପାଇଁ ଯାଉଥିଲେ।
ମାଲା। ହଁ। ହଁ।
ସେଇ ସମୟରେ କିଏ ନା ନିଜେ ତାଙ୍କ ସ୍ୱାମୀ ଚନ୍ଦ୍ରସେନା ପଛେ ପଛେ ଯାଇଥିଲେ ଯେ ରାଧା ମତେ ନ କହି କୁଆଡେ ଯାଉଛନ୍ତି।
କୁଆଡେ ଯାଉଛନ୍ତି?
ଏ ବଉଳ, ସେଇ ସମୟରେ ରାଧା ଯେତେବେଳେ ପଛ କରିଦେଲେ ସ୍ୱାମୀ ଆସୁଛନ୍ତି, ସେଇ ସମୟରେ କଣ କଲେ ନା ପୁରା ସର୍ବଲଙ୍ଗଳା ହେଇକି କାଳି ହେଇକିରି ଠିଆ ହେଇ ପଡିଲେ।
ମାଲା। ସତ କହୁଛ?
ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଶୁଣ ଗତରାଇ ମନ କର୍ଣ୍ଣ ଦେଇ। ଶୁଣ, କାନରେ ତେଲ ପକେଇ ଯାଇ ପକେଇ ନମ। ହଁ,
କିରୀଟଟା ଅଛି ଶୁଭିବନି।
ସବୁ ମିଛ
ମିଛ କାଠେଇକିରି ଠିଆ ହବ, ମିଛ ହଉ କି ସତ ହଉ, ତମେ ଖାଲି ବୋଧେ ବ୍ରହ୍ମାଙ୍କ ବଡ ପୁଅଟା ଆଉ ନାଇଁ ସବୁ ସତରା ଖାଲି କହୁଛ। ତମର ଖାଲି ବ୍ରହ୍ମା ଖାଲି ଲେଖିଛି ଇଂଲିଶରେ ଖାଲି ଆଲବମରା ଗାଇବା ପାଇଁ।
ବ୍ରହ୍ମା ବେଳେ ବେଳେ ବେଦ ୟା ପେଟରୁ ବାହାରେ, ୟା ପାଟିରୁ ବାହାରେ ସବୁ ବେଦ।
ଏ ବୋଲ, ଆଉ ସେଇ ସମୟରେ ଶୁଣ ଗତରାଇ ଚନ୍ଦ୍ରସେନା ଦେଖି ଦେଇ ଲଙ୍ଗଳା ହଇଣ ରାଧା ଠିଆ ହେଲେ, ଲଙ୍ଗଳା ହଇଣ ରାଧା ଠିଆ ହେଲେ ଦକ୍ଷିଣ କାଳୀ ନାମରେ ଶୁଣ ଗୋ ନାଉରୀ। ପୂଜା କରୁଥିଲେ ଜନି ଶୁଣ ଗୋ ନାଉରୀ।
ନାବିକ, ସେ ଯାହା ଉତ୍ତର କଲେ ଠିକ।
ଆଜ୍ଞା, ଜର ହେଇଯିବ
ହଉ ତାହେଲେ ସଖୀ, ଏତେ ସୁନ୍ଦର ବୁଝେଇଲ, ପିଲା ବୁଝା ହଉଛି, ଏ ଚାଲ।
ନା ଭୁଜାକୁ ଖାଲି ମୁଇଁ ଦରକାର।
ଏ ଏ କଥା ନାହିଁ।
ଆଉ ହଁ ସାରେ।
ଆଜି ମୁଣ୍ଡେଇ ଦେବି ଯେ ମୁଣ୍ଡେଇ ପାରିବୁନି ମୋ ବଜା।
ସାର୍ ଚାର ଲାଗିବ, ଭଲ ଲାଗିବ।
ସାରେ। ରୁହ, ରୁହ, ଟିକେ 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 ରୁହ। ଗୋଟେ ଆପଣଙ୍କୁ ଅଳି କରୁଛି, ଜବରଦସ୍ତିଆ ନାହିଁ। ଏଇ ଯୋଉ ମୁଁ ମାଇଗଲି ବୋଲି କହିଦେଲି, ସେଇ ଜିନିଷଟାକୁ ନେଇକିରି ଖାଲି ପଦେ ପ୍ରତିକୃତି ଦିଅନ୍ତୁ। ସେ କହିଲେ ନା ୟୁଟ୍ୟୁବଟା ଖୋଲା ରଖିଥିବ, କିଛି କାଟିବନି। ମୁଁ କାହିଁକି ଏ କଥାଟା ଖାଇଲି? ମୁଇଁ ପଦେ କହିବି, ସେ ପଦେ କହିବେ, ସାଲା ଦେବେ କି ନାହିଁ?
ହଉ।
ଆପଣଙ୍କ ଇଚ୍ଛା ସାରେ। ଓକେ ତ? ହଉ, ବାବାରେ, ଯୋଉ କହିଲେ ମର୍ଦ୍ଦରାଜପୁର ତୁ ଦିନେ ଚାଟୁଥିଲୁ, ଟିକେ ଅଖାଡୁଆ କରି କହିତି ଯେ, ହେଲେ ମୋ ଜାତି ଭାଇରା ପରା ମାନେ ଗୋଟେ ଗୁଳିରେ ଯୁଡ଼େ ଶିକାର ହବ। ଏମାନଙ୍କୁ କହିବି ତାକୁ ଆଡେ ବାଧିବ ବୋଲି ମୁଁ କହୁନି। ମନେ ରଖ, ମଣିଷକୁ ମଣିଷ ସାହାଯ୍ୟ କରେ। କଣ ମଣିଷ କୁକୁରକୁ ସାହାଯ୍ୟ କରିବ? ଯେ କୁକୁର କହିବ, ଏ ମଣିଷ ଆଇ, ମୁଁ ଟିକେ ଗୁହରା ଚାଟି ପାରୁନି, ଆଉ ଟିକେ ବଳିଗଲା, ଟିକେ ଚାଟି ଦେ ନା। ମଣିଷକୁ ମଣିଷ ସାହାଯ୍ୟ କରିବ। ଟୁକୁ ଭାଇକି ପଚାରିବ, ମୋ ଜାତି ଭାଇ, ସିଏ ମଲେ ମୁଇଁ ଖାନ୍ଦ ବାହାର କରିକିରି ନେଇକିରି ପକେଇବି, ମୁଇଁ ମଲେ ସିଏ ନେଇକିରି ମତେ ଖାନ୍ଦ ବାହାର କରିକିରି ପକେଇବ। ସେତିକି ବେଳେ ଟାଇଫଏଡ ନା ମ୍ୟାଲେରିଆ ହେଇଥିଲା ଟୁକୁ ଭାଇକି।
ମତେ ସମୀର ଭାଇ ନିମନ୍ତ୍ରଣ କରିଥିଲେ, ବିନା ନିମନ୍ତ୍ରଣରେ ନୁହଁ। ନିମନ୍ତ୍ରଣ କରିଥିଲେ, ଗିରୀଶ ବାବୁ ଆସ, ଟୁକୁ ଭାଇର ଦେହ ଖରାପ, ଟିକେ ସାହାଯ୍ୟ କର। ସାହାଯ୍ୟ କରିବାଟା କଣ ଚାଟିବା ସାଙ୍ଗେ ସମାନ? ପେଣ୍ଡାଲରେ କହୁଛୁ ଏଇ କଥାଟା। ମତେ ଅଖାଡୁ ଆଗରେ କହିବି, ହେଲେ ମତେ ଟିକେ ରଗେଇଲେ ପରା କହିବି, ହେଲେ କହିହେବନି। କାହିଁକି? ସମୀର ଭାଇ ମୋ ଜାତି ଭାଇ, ଟୁକୁ ମୋ ଜାତି ଭାଇ, ମୋ ବାପର ପୁଅ, ଆମେ ଦୁଇ ଭାଇ, ସେଇଥିପାଇଁ ତତେ ଛାଡ଼ିଦେଲି ଆଜି। ବଜା। କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆତ୍ମା ବିହରେ। ଆତ୍ମାକୁ ନାରୀ ବେଶ କରି, ଆତ୍ମାକୁ ନାରୀ ବେଶ କରି ପରମ ଆତ୍ମା ବିହରି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଆତ୍ମାକୁ ନାରୀ ବେଶ କରି ପରମାନନ୍ଦରେ ବିହରି ବା ପରମ ଆତ୍ମାରେ ବିହରି। ଏ ଆତ୍ମାଟାକୁ ନାରୀ ବେଶ କଲେ ଯାଇ ପରମ ଆତ୍ମା ସାଙ୍ଗରେ ମିଳନ ହବ। ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୟ ବିଳାସରୁ ପଦେ ଗାଇବା। କହିଲେ ବଜା। କହିଲେ ଏ ଆତ୍ମାକୁ ଯେବେ ନାରୀ ବେଶ କରି ପରମ ଆତ୍ମାରେ ଯେବେ ବିହରି, ବ୍ରହ୍ମପଦ ବିହରି ହେବ କିସ, କିପରି ବହିବା କାମିନୀ ବେଶ। ଫାଷ୍ଟ ପଦଟା ଟିକେ ଭୁଲ ହେଲା, ସମସ୍ତେ ଜାଣିଦେବେ। କିନ୍ତୁ ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ ମୁନି ଋଷି ମାନେ ନିଜର ଏଇ ଯୋଉ ବକ୍ଷସ୍ଥଳରେ ନାଉତୁମ୍ବା ଦେଇକିରି ଅଣ୍ଡରାରା ମାଇକିନା ହେଲେ ବାହିଜଡ଼ା ହେଲେ ସିନା ରାମକୁ ଯାଇକିରି ନିବେଦନ କରିବେ। ଲାଉତୁମ୍ବା ଦେଇକିରି କହିଲେ, ହେ ରାମ, ଆମ ସାଙ୍ଗରେ ଟିକେ ବିହର କର। ରାମଚନ୍ଦ୍ର କହିଲେ, ଏ ଯୁଗରେ ହବନି। ହବ କେବେ? କହିଲେ, ବଲ୍ଲଭୀ ହୋଇବ ତୁମେ ପରେ, ବ୍ରଜ ରହିବୁ ଆମେ କଂସ ଡରେ, ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକା ଏ ଦେହ ମୈଥିଳୀ, କହିବୁ ଗୋପୀନାଥଙ୍କ ନାମଟି, ତାହେଲେ ଉପେନ୍ଦ୍ର ବଧିଗଲା ତାଟି। କହିଲେ, ହେ ମୁନି ଋଷି ମାନେ, ଏ ଯୁଗରେ ହବନି, ଏଟା କେବେ ହବ? ଦ୍ୱାପର ଯୁଗରେ ତମେ ହେବ ବଲ୍ଲଭୀ, ମୁଁ ଦ୍ୱାପର ଯୁଗରେ ବୃନ୍ଦାବନରେ ତମ ସାଙ୍ଗରେ ରାସକେଳି କରିବି। ସେତେବେଳେ ମୋ ନାଁଟା ଥିବ ଗୋପୀନାଥ। ସତରେ ମୋ ନାଁଟା ଥିଲା ନୃସିଂହନାଥ, ତ୍ରେତୟାରେ ମୋ ନାଁଟା ଥିଲା ରଘୁନାଥ, କଳିରେ ମୋ ନାଁଟା ହବ ଜଗନ୍ନାଥ। ଚାରି ଚାରି ଅକ୍ଷର ଥ ଥ ଚାରି ଯୁଗରେ ଚାରି ଭକ୍ତକୁ ନେଇକିରି ମୁଁ ଲୀଳା ଖେଳା କରିବି। ତମକୁ ମାଇଗୁଲି କହିଦେଇ ଯେ ବାଧିଗଲା, କବି ମାନେ କହିଛନ୍ତି, ମୁଇଁ କହିଲେ କିରା ହେଲା? ହଁ, ବାଧି ଯାଉଛି କହୁତି ମୁଁ ଚାଟୁଥିଲୁ। ତମର ଏ ଯୋଉ କରୋନା ସିଆଁ ଫାଟିଥିଲା ଯୋଉଟା, ହେଟା ଚାଟୁଥିଲି ନା।
ଆ ଜାତି ବୁଆ ଦେଖିଲେ।
ଆଲୋକ ପକେଇ ଶୁଣ ମନ ଦେଇ, କରିଦିଅ ମତେ ନାରୀ। କିନ୍ତୁ ନାରୀ କରିବ? ଯେମିତି ତ୍ରେତୟା ଯୁଗର ମୁନି ଋଷି ମାନେ ଅଣ୍ଡରା ଥିଲେ, ଋଷି ମାନେ ଥିଲେ, ସେ ଦ୍ୱାପର ଯୁଗରେ ମୁନି ଋଷି ହେଲେ। ତମେ ଆଉ କିଏ କି? ତମେ କିଏ କି? ସେଇ ପରା ସେଇ ମୁନି ଋଷି ମାନେ। ତମେ ପୂର୍ବରୁ ଥିଲ ଅଣ୍ଡରା, ହେଲ ମାଇକିନା। ହେଇଭଳିଆ ମୁଁ ମତେ ଆତ୍ମାକୁ ଟିକେ ନାରୀ ବେଶ କରିଦବ। ଆଲୋକ ପକେଇ ଶୁଣ ମନ ଦେଇ, କରିଦିଅ ମତେ ନାରୀ। ନାରୀ କରିଦେଲେ ଘାଟ କୂଳରେ ପରମ ଆତ୍ମା ବିହରି ଗୋପ ନାରୀ। କହେ ସଞ୍ଜୟ କରିବ ପାରି, କରିଦିଅ ନାରୀ।
ମୁଁ ବି ସେମିତି ଏତେ ଅଭଦ୍ର କଳାକାର ନୁହେଁ ଯେ ଚାରିଟା କଥା କହିବା ପାଇଁ। ତମେ କଥା ପଦେ କହିଲ ବୋଲି ଯଦି ହଉ ଠିକ ଅଛି, ତମ କଥା ହଉ। ତମେ କହିଲ ଯେ ଟୁକୁ ଭାଇ ହଉଛି ମୋ ଜାତି ଭାଇ ବା ସମୀର ବାବୁ ହଉଛନ୍ତି ମୋ ଜାତି ଭାଇ, ଆମେ ହଉଛୁ ଗୋଟିଏ ବାପର ପୁଅ, ତମ କଥାରେ ମୁଁ ସମ୍ମତ ଦେଲି। ତମେ ଯଦି କହିଲ ଯେ ଟୁକୁ ଭାଇ ହଉଛି ମୋ ଭାଇ ବା ସମୀର ବାବୁ ହଉଛନ୍ତି ମୋ ଭାଇ, ଆମେ ହଉଛୁ ଗୋଟିଏ ବାପର ପୁଅ, ମୁଇଁ ମଲେ ସେମାନେ ମତେ କାନ୍ଧ ଭାର କରି ନେଇ ପକେଇବେ, ସେମାନେ ବୋଲେ ମୁଁ ନେଇ କାନ୍ଧ ଭାର ପକେଇବି। ଏଇ କଥାଟା କହିବା ପୂର୍ବରୁ ତମେ ଜାଣିଥିଲ ଯେ ମୁଁ ଏଇ କଥାଟା ଭାବୁଥିଲା ମନ ଭିତରେ, କେମିତି କଲେ ତ ମୋ ମର୍ଦ୍ଦରାଜପୁରରେ ପଶିଯାଏ
ଯଦି କହିଥାନ୍ତେ ମୋ ଭାଇ ଘର ଆଡେ ପଶିଥିବି ଚଳିଥାନ୍ତା, କେତା ଘର ଆଡେ କିଆ ପଇଥିବୁ।
ଆଜ୍ଞା। ତେଣୁକରି ସେ କଥାକୁ ଛାଡ, ଯୁକ୍ତି କଲେ କିଛି ଲାଭ ନାହିଁ। ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ସମାଚାର।
ସେ ଜାଣେ ତହିଁର ସମାଚାର।
ଏ ବଉଳ କହିଲା, ମତେ ଯଦି ତମେ ନାରୀ ବେଶ କରିଦେବ ମୁଁ ତମକୁ ପାର କରିଦେବି।
ଆଲୋ ଆଲୋ ବଉଳ, ଏ ଜଗତରେ ହଉଛନ୍ତି ସମସ୍ତେ ନାରୀ।
ଏ ବଉଳ
ଜଗତ ଜାଣିଛୁ କିଏ କିଏ ଜାଣିଛୁ ପୁରୁଷ ନା କିଏ ଆଣ୍ଡ୍ରା, ତୁ ଜାଣିପାରୁନୁ କି?
କହିବି କହିବି।
ରୁହ ଟିକେ।
କାଠ ହେଇ ରୁହ, ଆମକୁ ଆଉ କି ନ ଆଉ ଆମେ ଯାହା ମନ ତାହା କହିବୁ।
ଏ ବଉଳ, ଏ ବଉଳ ପୁଣି କହିଲେ ଉପେନ୍ଦ୍ର ଭଞ୍ଜ ବା ବୈଦେହୀ ବିଳାସରେ ଲେଖିଲେ ପଦଟା ଭୁଲ ଅଛି ଯେ।
ଆଲୋ
ଏ ବଉଳ
ତମେ ସେଟା ପଢିଥିଲ ହବ, ଖାଲି ଗୋଟେ ମାଗି ଆଇଲ ହବ କି?
ବଜାମ ପଦଟା ଠିକରେ ଶୁଣ ଆଗ। ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜ ଜନମିବୁ କଂସ ଗୃହରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ହୋଇବ ଏକା ମୈଥିଲି ଯା ବହିବ, ଗୋପୀନାଥ ନାମକୁ ଯା ବହିବ। ଆଗ ଏ ବଉଳ ପୁଣି ତାକୁ ନାରୀ କରିଦେବା।
ଆଲୋ।
ଯାହା ପଚାରିଲ ତରାଇ ଶୁଣ ଧୀରେ ମନକୁ ଦେଇ, ଯେବେ ହେବ ତୁମେ ଗୋ ନାରୀ ହୋଇବ ଦେଖ କେଉଁ ପରି, ଆତ୍ମା ସଙ୍ଗେ ଦେଖ ବିହାରୀ ରାସ କରୁଛନ୍ତି ମୁରାରୀ, ଗଙ୍ଗା ଯମୁନା ତ ଶରୀରେ ବହୁଛନ୍ତି ତ୍ରିବେଣୀ ଧାରେ, ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ଦୁଇ ଜଣ ସ୍ତନକୁ ଜାଣ, ଦଶ ଦ୍ୱାର ତର ଶରୀର କେଶ ଲମ୍ବାଇବୁ ତୋହର, 25 ପ୍ରକୃତି ତୋହର ଗଳାରେ ଜଟା କର ଧର। ଏ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ଏବେ ବି ଗୋ ଶୁଣ ତୁ ପରା ଯେ ନାରୀ, ଏବେ ବି ଗୋ ଶୁଣ ତୁ ପରା ନାଉରୀ, ପୁରୁଷ ଏକା ମୁରାରୀ ଶୁଣ ଗୋ ନାଉରୀ, ସମସ୍ତ ସଂସାର ନାରୀ ଏକଇ ମୁରାରୀ।
ଆଚ୍ଛା, ତମେ ବିଶ୍ରାମ କର, ଦେଖି ବିଶ୍ରାମ କର ନା।